ସେଟଅପ୍ ଉପରକୁ ଟିକେ ଚାହିଁକି ଦେଖେ। ସେଠି ଯୋଉ ଲୁହା କଡ଼ି ଲାଗିଛି, ସେଥିରେ ମୁଁ ଲାଇଟ୍ ଲଗେଇଛି, ଫୁଲ ବି ଲଗେଇଛି ଲୋ, ଫୁଲ ବି ଦେଖିପାରୁଛୁ ତ?
ଆରେ ଟିକେ ଧୀରେ କହ, ଯଦି କିଏ ଶୁଣିଦବ।
ଜାଣିଛି, ଆସ୍ତେ କହୁଛି, କିନ୍ତୁ ଗୋଟେ କଥା ଶୁଣ। ମୁଁ କ'ଣ କରିଛି ଜାଣିଛୁ? ସେଠି ଗୋଟେ ବୋଲ୍ଟକୁ ମୁଁ ଢିଲା କରିକି ଛାଡ଼ି ଦେଇଛି, ତା ପଛୁ ଗୋଟେ ଦଉଡ଼ି ଲାଗିଛି, ଦେଖିପାରୁଛୁ ତ? ହାଁ, ଦେଖିପାରୁଛୁ ନା ନାଇଁ?
ଆରେ ହଁ ହଁ, ଦିଶୁଛି, ତାପରେ କ'ଣ କହ।
ସେ ଦଉଡ଼ିଟା ଟାଣିଦେଲା ମାନେ ତାଳ ଗଛ କାଟିଲା ପରିକା ପୁରା ସେଟଅପ୍ଟା ଗଳି ପଡ଼ିବ। ଦିଦି, ଦେଖିପାରୁଛୁ ସେଠି ଯୋଉ ତୀର ସବୁ ବାହାରିଛି, ଦେଖିପାରୁଛୁ? ସେ ତୀର ସବୁ କେଦାର ଗୌରୀ ଦେହରେ ପିଚି ପିଚିକିନା ପଶିଯିବ। ତାପରେ ସେ ଦିଟା ସବୁଦିନ ପାଇଁ ଖଲାସ। ଦିଦି, ଚାଲ ତଳକୁ ଯିବା, ଚାଲ ଚାଲ। ଆରେ ସମସ୍ତେ ଖାଉଛ, ଭଲ ଭଲ, ଶୀଘ୍ର ଶୀଘ୍ର ଖାଇଦିଅ, ଫଟୋ ସେସନଟା କରିଦେବା। ଫଟୋଗ୍ରାଫର ଆସିଗଲେଣି। ହଁ, ମୁଁ ତମ ଷ୍ଟେଜ ପାଖରେ ଅପେକ୍ଷା କରିଛି, ଟିକେ ଜଲ୍ଦି ଆସ। ହଁ।
ଆରେ ବାह ବିକୁ, ତୁ ତ ବହୁତ ବଢିଆ ସଜେଇଛୁ ରେ। ନାଇଁ ବୀଣା?
ହଁ ଶାଶୁମା, ଷ୍ଟେଜଟା ଭଲ ଲାଗୁଛି ଯେ, କିନ୍ତୁ ଯଦି ସତରେ ଫୁଲରେ ସଜା ହେଇଥାନ୍ତା ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା।
ଆରେ ମୁଁ ବୀଣା କଥାରେ ହସୁନି, ମୋର ହସିବାର କାରଣ ହେଲା ଯେ ମାମୁଁ କହୁଥିଲେ କାଳେ ତାଙ୍କର ସବୁ ବଡ଼ ବଡ଼। ହେ ମାମା, ଆପଣଙ୍କର କୋଉଟା ବଡ଼ ମୁଁ ଜାଣିଦେଲି ଯେ, ଖାଲି କଥାଟା ବଡ଼ ବଡ଼। ଏ ଷ୍ଟେଜକୁ ଦେଖି ମୋତେ ଲାଗୁନି, ଟିକେ ରୁମ୍ ଚେକ୍ କରିଦେ। ଏ ଷ୍ଟେଜକୁ ଦେଖି ଯାହା ଲାଗୁଛି, ଯଦି ସମସ୍ତେ ଷ୍ଟେଜ ଉପରେ ରୁହନ୍ତି ଆଉ ଯଦି ବି ଛିଡ଼ା ହେଲେ ଏ ଷ୍ଟେଜଟା ପୁରା ଭାଙ୍ଗିକି ଗଳି ପଡ଼ିବ।
ଦିଦି, ବହୁତ ଗପୁଛି ଏଇଟା। ଇଚ୍ଛା ହଉଛି ଅନେଇଲୁ ତା ଚଟିଟାକୁ ଉଡ଼ିକି ଏଠି ମାରିଦିଅନ୍ତୁ, ଷ୍ଟେଜଟା ତାରି ଉପରେ ଗଳେଇ ପକାନ୍ତି।
ହଁ ସାନମା, ହଁ, ଆପଣ ଆପଣଙ୍କ ଭାଇଙ୍କୁ କହିବାକୁ ଦିଅନ୍ତୁ। ମାମା କ'ଣ କହୁଥିଲେ କୁହନ୍ତୁ।
ନାଇଁ ରେ ଭଣଜା, ନାଇଁ, ଏଟା କଥା କ'ଣ କହିଲୁ, ଏଟା ତ ବିକୁ ମାମୁର ଷ୍ଟେଜ, ତ ମାମୁଁ ଭଳିଆ ଷ୍ଟ୍ରଙ୍ଗ। ହଁ, ତିନି ଚାରିଟା ହାତୀ ୟା ଉପରେ ଯଦି ବି ଚଢ଼ିକି ଦୁଲୁକେଇବେ ଏଟା ଭାଙ୍ଗିବନି। ତାପରେ ଯଦି ବି କିଛି ଊଣା ରହିଯିବ ସେ କ'ଣ ଜଣା ପଡ଼ିବ? ହେଁ, ଆଉ ତମମାନେ ଆଜି ଯେମିତି ସୁନ୍ଦର ଦେଖାଯାଉଛ, ଫଟୋରେ ବା କେବଳ ତମେ ଦେଖାହବ, ଷ୍ଟେଜ କ'ଣ ଦେଖାହବ? ଦିଦି ଲୋ, ଇଏ ମୁଁ ଠିକ କହିଲିନି?
ହଁ, ଏକଦମ ଠିକ। ହଉ, ଛିଡ଼ା ହେଇକି ରହିଲ କାହିଁକି? ଉପରକୁ ସମସ୍ତେ ଚାଲ। ଆଉ ହୋ ସ୍ୱପ୍ନା, ଛିଡ଼ା ହେଇଛୁ କ'ଣ? ଚାଲ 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 ଚାଲ, ଉପରକୁ ଚାଲ, ଉପରକୁ ଚାଲ।